ଷଣ୍ଢମୂଳ ପଞ୍ଚାୟତରେ ଆବାସ କେଳେଙ୍କାରୀ। ଘର ପିଛା 5000 ଆଦାୟ କରୁଛନ୍ତି ପଞ୍ଚାୟତର ପିଅନ। ବିଡିଓଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ଗରିବଙ୍କ ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଘର ନଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଉଛି। କିନ୍ତୁ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବା ଏବଂ ଏହି ଯୋଜନାରେ ବିଲ୍ କରାଇଦେବା ପାଇଁ ପଞ୍ଚାୟତର ପିଅନ ଦ୍ୱାରା ଲାଞ୍ଚ ଆଦାୟ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତରେ ଆବାସ କେଳେଙ୍କାରୀ ପଦାକୁ ଆସିଛି। ଏହି ପଞ୍ଚାୟତରେ ଆବାସ ଯୋଜନାରେ ହିତାଧିକାରୀମାନେ ଘର ତିଆରି କରି ସରକାରୀ ଅର୍ଥରାଶି ପାଇବା ପାଇଁ 5000 ଟଙ୍କା ଲାଞ୍ଚ ଦେଇଥିବା କହିଛନ୍ତି। ପଞ୍ଚାୟତର ପିଅନ ଅରୂପାନନ୍ଦ ଡାକୁଆ ସେମାନଙ୍କଠାରୁ ଲାଞ୍ଚ ନେଇଥିବା କହିଛନ୍ତି ହିତାଧିକାରୀ। ଏଭଳି ଅଭିଯୋଗ କରି ବହୁ ହିତାଧିକାରୀ ମହିଳା ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ପଞ୍ଚାୟତର ପିଅନ କୁଆଡ଼େ ପଞ୍ଚାୟତ କାର୍ଯ୍ୟାଳୟକୁ ଅକ୍ତିଆର କରି ରଖିଛନ୍ତି। ଆବାସ ଯୋଜନାରେ 5000 ଟଙ୍କା ଲାଞ୍ଚ ଦେଇଥିବା ହିତାଧିକାରୀମାନେ ପଞ୍ଚାୟତରେ ଅଭିଯୋଗ କଲା ପରେ କୌଣସି ପଦକ୍ଷେପ ନିଆଯିବାରୁ ବାଧ୍ୟ ହୋଇ ବିଡିଓଙ୍କୁ ଭେଟି ଅଭିଯୋଗ କରିଛନ୍ତି। ବେଗୁନିଆପଡ଼ା ବିଡିଓ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏନେଇ ଲିଖିତ ଅଭିଯୋଗ କରିଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଗୃହରେ ଲାଞ୍ଚ କାରବାର ନେଇ ଭିଜିଲାନ୍ସ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆମେ କୃଷ୍ଣ ସହର ଶାଳବଣ। ଆଉ ରାସନ କାର୍ଡ ଆଜ୍ଞା କାଟି ଦେଇଛନ୍ତି, ଆମକୁ ଚାଉଳ ଦଉନାହାନ୍ତି। ଆଉ 5-6 ବର୍ଷ ହେଲାଣି ମୁଁ ଚାଉଳ ନେଇକି କାର୍ଡ ପାଇଁ ନେଇକି ଯାଉଛି, ମତେ ଚାଉଳ ଦଉନାହାନ୍ତି। ଆଉ ସେ କାଗଜ ଚିରିକି ଫୋପାଡ଼ି ଦଉଛନ୍ତି, ତଳେ ରଖି ଦଉଛନ୍ତି। ମୋର କଟି ଯାଇଛି। ସେ ଅରପା ପେନ ଆଉ ସରପଞ୍ଚ ମିଶିକିରି କହୁଛନ୍ତି ତମ ଚାଉଳ କଟି ଯାଇଛି, ଅନ୍ୟ କିଏ ତମ କାର୍ଡରେ ପାଉଛନ୍ତି। ହେଲା ଆଜ୍ଞା, ମତେ ଚାଉଳ ଦଉନାହାନ୍ତି, ମୁଁ ଯାଉଛି, ଗରିବ ଲୋକ, ଆଉ ମତେ ଚାଉଳ କିଛି ମିଳୁନି। 5-6 ବର୍ଷ ହେଲାଣି ମତେ ଖାଇବା ପାଇଁ କିଛି ମିଳୁନି। ବ୍ଲକକୁ ଆସିଥିଲି ବ୍ଲକ ଇଏ ଅଭିଯୋଗ କରିବା ପାଇଁ। ମୁଁ ତ କିଛି ଜାଣିନି ଆଜ୍ଞା, ମୁଁ ଏଠିକି ଆସିଥିଲି ଆଉ।
5000 ଲାଞ୍ଚ ନେଇଛି, ବିଲ୍ କରୁନି ପଇସା ଆହୁରି। ଇନ୍ଦିରା ଆବାସ ବିଲ୍ ଆହୁରି ହେଇନି। ହାତ ପଡି ଓକେ ସବୁ ହେଇଗଲାଣି, ବରଷ ଉପରେ ହେଇଗଲାଣି। ଲାଞ୍ଚ ନେଲାଣି ବରଷ ଉପରେ ହେଲା, 1.5 ବର୍ଷ ହେଲା। ପଇସା ଲାଞ୍ଚ ନେଇକି ପଇସା ବିଲ୍ କରୁନି ଆଉ। 5000।
ବିଲ୍ କଣ ପାଇଁ କରୁନି ଆଉ କଣ କହୁଛି ଆଉ?
ହଁ ହବ, ହଁ ହବ, ଏମିତି ଖାଲି କହୁଛି ଆଉ। ଆଉ ମାଗୁନି। ସେଇ 5000 ଏକା ନେଇଯାଇଛି। ନ ପଇସା ନ ଦବା ଲାଗେ ତମର ଇନ୍ଦିରା ଆବାସ ଆସିବନି, ତମର ବିଲ୍ ହବନି, ସେମିତି କହିଲା। ଆମେ କହିଲୁ ବ୍ଲକକୁ ଆସୁଛୁ ଏଇଟା କହିବା ପାଇଁ, ଯାଅ କଣ କରୁଛ କର। ଆମେ କହିଲୁ ହଉ ଯାଉଛୁ। ଆଉ ନଦେଲେ ଆଉ କଣ କରୁ? ସେମିତି କାନ ମୁଣ୍ଡା ଆଉଁସି ରହିବା କଥା। ଆମେ ଆଉ କଣ କରୁ? ଆମ ହାତରେ କଣ ଅଛି? ତମକୁ ଆସିକି କହିଲୁ, ତାଙ୍କ ଦେଇ କହିଲୁ, ଏ ବ୍ଲକକୁ କହିଲୁ, ଆଉ କଣ କରୁ?
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।